ଫସିଲେ ପରମ ଗଲୁଆ ଅପରାଜିତା ଧରମ ଭାଇ। ପ୍ରଶାନ୍ତ ଜଗଦେବଙ୍କୁ ନେଇ ବଢ଼ିଲା ଅଡୁଆ। ଜଗଦେବଙ୍କ ସହ ଅପରାଜିତାଙ୍କୁ ବହେ ଧୋଇଲେ ଖୋର୍ଦ୍ଧା ଲୋକେ। ନିଜ ଅଯୋଗ୍ୟତାର ପ୍ରମାଣ ଦେଲେ ବିଜେପି ନେତା। ଜଗଦେବ କହିଲେ, 5 ବର୍ଷ ହେବନି, ଆମକୁ ବି ବିଜେଡି ପରି ଦରକାର 25 ବର୍ଷ କ୍ଷମତା। କ୍ଷମତା ଲୋଭରେ ବିଜେପି ନେତା। ପ୍ରଥମ ଥର ସରକାରକୁ ଆସିଲେ ବି ନେତାଙ୍କ କ୍ଷମତା ପ୍ରତି ଲୋଭ ବଳିଲାଣି। ଥରେ ନୁହେଁ, ଏକାଧିକ ଥର ଶାସନରେ ରହି କ୍ଷମତାର ମହୁ ଚାଟିବାକୁ ଯୋଜନା କରୁଛନ୍ତି ବିଜେପି ନେତା। ଖାଲି ସେତିକି ନୁହେଁ, ଏକାଧିକ ଥର ବିଧାୟକ, ସାଂସଦ ରହି ବିଜେପିକୁ ଯାଇଥିବା ନେତା କହୁଛନ୍ତି, 5 ବର୍ଷ ନୁହଁ, ଆମକୁ ବି ବିଜେଡି ଭଳି 25 ବର୍ଷ ମିଳୁ ଶାସନ ଭାର। ଏଭଳି ନେତା ଖୋଦ୍ ବାହୁବଳୀ ନେତା ତଥା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି। ରାଜ୍ୟର ବିକାଶ ପାଇଁ 5 ବର୍ଷ କାଳେ ଯଥେଷ୍ଟ ନୁହଁ, ବିଜେପିକୁ 25 ବର୍ଷ ଲୋକେ ସୁଯୋଗ ଦେବା କଥା ବୋଲି ସେ କହିଛନ୍ତି। ତେବେ ଜଗଦେବ ବାବୁଙ୍କ ଏହି ଭାଷଣ ଭିଡିଓଟା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, 10 ମାସରେ ମାଟି ମୁଠାଏ ପକାଇ ପାରିଲନି, ଆଇନ କାନୁନ ତୁମ ହାତରେ ରହୁନି, ଯିଏ ଯାହାକୁ ପାରୁଛି ମାରୁଛି, ଦିନ ଦୁଇପହରେ ଚୋରି, ରାହାଜାନି, ଡକାୟତି ହେଉଛି। 100 ଦିନର ସ୍ୱପ୍ନ ଦେଖାଇ 10 ମାସ ହେଲାଣି, କିଛି କଲନି। ଏବେ 5 ବର୍ଷ ହେବନି, 25 ବର୍ଷ କ୍ଷମତାରେ ରହି ଖୋଳ କରିବାକୁ ଭଲ ଟାହୁଲି କରୁଛନ୍ତି। ତେବେ କିଛି ଲୋକ କହୁଛନ୍ତି, ନିଜ ମୁହଁରେ ନିଜେ ମାନୁଛ ଅପାରଗ, 5 ବର୍ଷର କାମକୁ 25 ବର୍ଷରେ କରିବ କହୁଛ। ତେବେ କିଛି ଲୋକ ଭୁବନେଶ୍ୱର ସାଂସଦକୁ ଜଗଦେବଙ୍କ ସହ ମିଶାଇ ଟାର୍ଗେଟ ମଧ୍ୟ କରିଥିବାର ଦେଖିବାକୁ ମିଳୁଛି। ଲୋକମାନେ କହୁଛନ୍ତି, 25 ବର୍ଷ ରହି ତମ ଭାଇ ଭଉଣୀ ଖୋର୍ଦ୍ଧା ସହ ଅଧା ଓଡ଼ିଶାକୁ ଚଳୁ କରିଦେବ, କଳା ମୁଗୁନିରୁ କଟା ପଥର ସବୁ ତୁମ ଗର୍ଭରେ ପଶିବ।